ନମସ୍କାର, ଆପଣମାନଙ୍କୁ Odia Love Tips and Technology channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାରଣ ଆଜି ଆପଣମାନଙ୍କୁ ପ୍ରେମରେ ବିଶ୍ୱାସ କେମିତି ବଜାୟ ରଖିବ ବା ପ୍ରେମରେ ବିଶ୍ୱାସ କେମିତି ସୁଦୃଢ଼ କରିବ ତା ବିଷୟରେ ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି, ଯାହା ଆପଣ ଜାଣିଗଲେ ବା ଶିଖିଗଲେ ଆପଣଙ୍କର ପ୍ରେମ ସମ୍ପର୍କରେ ବିଶ୍ୱାସକୁ ସୁଦୃଢ଼ କରିପାରିବେ ଏବଂ ବା ପ୍ରେମରେ ବିଶ୍ୱାସକୁ ବଜାୟ ରଖିପାରିବେ। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଜାଣନ୍ତୁ ସେଇ ଟିପ୍ସ ଗୁଡ଼ା କ'ଣ କ'ଣ। ତ ଚାଲନ୍ତୁ ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମତଃ ହେଉଛି ଫ୍ରେଣ୍ଡସ୍, ସବୁ କଥା ନିଜ ସାଥୀଙ୍କ ସହିତ ସେୟାର କରନ୍ତୁ ବା ତାଙ୍କୁ କୁହନ୍ତୁ। ୟେସ୍ ଫ୍ରେଣ୍ଡସ୍, ଏଇ ଟିପ୍ସଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ତେଣୁକରି ଏଇ ଟିପ୍ସଟାକୁ ଆପଣ ଟିକେ ବେଶୀ ଧ୍ୟାନ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଦିନରେ କ'ଣ ହେଉଛି, ଆପଣ କ'ଣ କଲେ, ନିଜ ସାଥୀଙ୍କୁ ସବୁ କଥା କୁହନ୍ତୁ। ତା ସହିତ ଆପଣଙ୍କର ପାଷ୍ଟରେ କ'ଣ ହେଇଥିଲା, ଆପଣଙ୍କର କେତୋଟି ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଥିଲା, ତା କଥାକୁ ନିଜର ସାଥୀଙ୍କୁ କୁହନ୍ତୁ। ତା ସହିତ ଆପଣଙ୍କର ପାଷ୍ଟରେ କ'ଣ ହେଇଥିଲା, କ'ଣ ନାହିଁ, ଆପଣଙ୍କ ଲାଇଫ୍ରେ କିଏ ଆସିଥିଲା, କିଏ ନାହିଁ, ଆପଣ କ'ଣ କରୁଥିଲେ, କ'ଣ ନାହିଁ, ସବୁ କଥା ଡିଟେଲ୍ ଆପଣ ନିଜ ସାଥୀଙ୍କୁ କୁହନ୍ତୁ। ଯେମିତିକି ଫ୍ୟୁଚରରେ ଯେମିତି ସେ ଜାଣିକି ଆପଣଙ୍କୁ ଯେମିତି ନ କୁହନ୍ତୁ କି ତୁମେ ମୋତେ ଏଇ କଥା କହିନାଅ ବା ତୁମେ ମୋତେ ଏଇ କଥାଟା କାହିଁକି ଲୁଚେଇଲ, ଯେମିତି ଏ କଥାଟା ଯେମିତି ଆପଣଙ୍କୁ ଯେମିତି ଶୁଣିବାକୁ ନ ପଡ଼େ। ଯଦି ଆପଣଙ୍କୁ ଏ କଥା ଶୁଣିବାକୁ ପଡ଼ିଲା, ତେବେ ଯଦି ଆପଣଙ୍କୁ ଏ କଥା ଶୁଣିବାକୁ ପଡ଼ିଲା ଯେ ଏ କଥାଟା ମୋତେ କାହିଁକି କହିଲ ନାହିଁ, କାହିଁକି ଲୁଚେଇକି ରଖିଲ, ତେବେ ସେଇଦିନ ଜାଣିଦିଅନ୍ତୁ କି ଆପଣଙ୍କୁ ସେ ଅଧିକ ବିଶ୍ୱାସ କରିବ ନାହିଁ, ବରଂ ସେ କମ୍ ବିଶ୍ୱାସ କରିବ ଏବଂ ସେ ଆପଣଙ୍କୁ ଅଧିକ ଡାଉଟ୍ କରିବ। ତେଣୁକରି ଫ୍ରେଣ୍ଡ, ଯେତେ ସମ୍ଭବ ହେବ ବା ସମସ୍ୟା ଆସିବା ପୂର୍ବରୁ ଆପଣଙ୍କର ସବୁ ଯେତିକି ସବୁ ପାଷ୍ଟରେ କ'ଣ ହେଇଥିଲା, କ'ଣ ନାହିଁ, ଆପଣ କ'ଣ କରୁଥିଲେ, ସବୁ କଥା ନିଜ ସାଥୀଙ୍କୁ କହିଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ସମ୍ପର୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ପରବର୍ତ୍ତୀ ଟିପ୍ସ ଫ୍ରେଣ୍ଡସ୍, ସାଥୀର କଥାକୁ ବିଶ୍ୱାସ କରନ୍ତୁ। ୟେସ୍ ଫ୍ରେଣ୍ଡସ୍, ଯେତିକି ସବୁ କଥା ଆପଣଙ୍କ ସାଥୀ ଆପଣଙ୍କୁ କହୁଛନ୍ତି, ସେତିକି ସବୁ କଥାକୁ ଆପଣ ବିଶ୍ୱାସ କରନ୍ତୁ। ଆପଣ ଯଦି ତାଙ୍କର କଥାକୁ ବିଶ୍ୱାସ କରିବେ ନାହିଁ, ତ ସେ ଉଲ୍ଟା ଆପଣଙ୍କ ଉପରେ ପ୍ରଶ୍ନ ଉଠାଇଦେବ କି ତୁମେ ତ ମୋ କଥା ବିଶ୍ୱାସ କରୁନା, ମୋ କଥାକୁ ଧ୍ୟାନ ଦେଉନା, ମୋ ଉପରେ ତୁମର ଭରସା ନାହିଁ ବା ବିଶ୍ୱାସ ନାହିଁ, ତ ମୁଁ ତୁମକୁ କେମିତି ଭଲ ପାଇବି ବା ମୁଁ ତୁମକୁ କେମିତି ଭଲ ପାଇବା ଦେବି, ସେ ପ୍ରଶ୍ନ ଆପଣଙ୍କ ଉପରେ ଉଲ୍ଟା ପ୍ରଶ୍ନ ଚିହ୍ନ ଉଠାଇଦେବ। ତେଣୁକରି ଫ୍ରେଣ୍ଡସ୍, ଯେତିକି ସବୁ କଥା ଆପଣଙ୍କ ସାଥୀ କହୁଛନ୍ତି, ସେଇଗୁଡ଼ା ସବୁ କଥା ଆପଣଙ୍କୁ ବିଶ୍ୱାସ କରିବାର ଅଛି ଏବଂ କରିବା ଦରକାର ବି। କିନ୍ତୁ ଆପଣ ତାଙ୍କୁ ଅବଜର୍ଭ ରଖିପାରିବେ, କିନ୍ତୁ ତାଙ୍କୁ କହିବେ ନାହିଁ, ନହେଲେ ଆପଣଙ୍କ ପାଇଁ ପ୍ରୋବ୍ଲେମରେ ରହିଯିବ। ତେଣୁକରି ଫ୍ରେଣ୍ଡ, ଯେତିକି ସବୁ କଥା ଆପଣଙ୍କ ସାଥୀ କହୁଛନ୍ତି, ସେସବୁ କଥାକୁ ଆପଣ ବିଶ୍ୱାସ କରିବାକୁ ପଡ଼ିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ସାଥୀଙ୍କୁ ଏବଂ ତାଙ୍କ କଥାକୁ ସମ୍ମାନ ଦିଅନ୍ତୁ। ୟେସ୍ ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି କି ତାଙ୍କର ବୟଫ୍ରେଣ୍ଡ ବା ତାଙ୍କର ଗର୍ଲଫ୍ରେଣ୍ଡ ତାଙ୍କୁ ସମ୍ମାନ ଦେଉ ଏବଂ ତାଙ୍କର କଥା ଉପରେ ତାଙ୍କୁ ବିଶ୍ୱାସ କରୁ ଏବଂ ତାଙ୍କ କଥାକୁ ଭଲ ଭାବରେ ସମ୍ମାନ ଦେଉ ଏବଂ ଭଲ ଭାବରେ ବୁଝୁ ବୋଲି ସମସ୍ତେ ଚାହାନ୍ତି। ତେଣୁକରି ଫ୍ରେଣ୍ଡସ୍, ଆପଣଙ୍କର ଗର୍ଲଫ୍ରେଣ୍ଡ ଯେତିକି ସବୁ କଥା କହୁଛନ୍ତି, ତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସମ୍ମାନ ଦେଇ ଶୁଣନ୍ତୁ। ତା ସହିତ ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ସମ୍ମାନ ଦିଅନ୍ତୁ, ଯାହା ଆପଣଙ୍କର ପ୍ରେମ ସମ୍ପର୍କକୁ ସୁଦୃଢ଼ କରିବ ଏବଂ ସେ ଆପଣଙ୍କୁ ଅଧିକ ବିଶ୍ୱାସ କରିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ଆଲୋଚନା କରନ୍ତୁ। ୟେସ୍ ଫ୍ରେଣ୍ଡସ୍, ଆପଣ ଦିନରେ କ'ଣ କଲେ, କ'ଣ ନାହିଁ, ଆପଣଙ୍କ ଜୀବନରେ କ'ଣ କ'ଣ ସମସ୍ୟା ଅଛି ବା ଆପଣଙ୍କର ଫ୍ୟୁଚରରେ କ'ଣ କରିବେ, ସବୁ କଥା ନିଜ ସାଥୀଙ୍କ ସହିତ ଆଲୋଚନା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ବିଶ୍ୱାସ ଟିକେ ଅଧିକ ବଢ଼ିବ ବା ଅଧିକ ସୁଦୃଢ଼ ହେବ। ତ ପରବର୍ତ୍ତୀ ଟିପ୍ସ ଫ୍ରେଣ୍ଡସ୍, ଡାଉଟ୍ କରନ୍ତୁ ନାହିଁ। ୟେସ୍ ଫ୍ରେଣ୍ଡସ୍, ଆପଣ ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡଙ୍କ ଉପରେ କେବେ ବି ଡାଉଟ୍ କରନ୍ତୁ ନାହିଁ ବା କୌଣସି ଜିନିଷକୁ ନେଇକି ଡାଉଟ୍ ବା ସନ୍ଦେହ ଜାଗ୍ରତ କରିବେ ନାହିଁ। ନହେଲେ ସେ କହିବ କି ଇଏ ତ ମୋତେ ବିଶ୍ୱାସ କରୁନାହିଁ, ତ ମୁଁ ୟାକୁ କାହିଁକି ବିଶ୍ୱାସ କରିବି, ଇଏ ତ ସବୁବେଳେ ମୋତେ ଡାଉଟ୍ କରୁଛି, ତ ୟାକୁ ମୁଁ କେମିତି ବିଶ୍ୱାସ କରିବି କି ତୁମେ ମୋତେ ଫ୍ୟୁଚରରେ ବି ଡାଉଟ୍ କରିବ ନାହିଁ କି। ତେଣୁକରି ଫ୍ରେଣ୍ଡସ୍, ଆପଣ ନିଜ ସାଥୀଙ୍କୁ ଡାଉଟ୍ କରନ୍ତୁ ନାହିଁ, ବରଂ ତାଙ୍କୁ ତାଙ୍କ କଥାକୁ ବିଶ୍ୱାସ କରନ୍ତୁ ଏବଂ ବିଶ୍ୱାସ ଦିଅନ୍ତୁ, ଯାହା ଆପଣଙ୍କର ପ୍ରେମ ସମ୍ପର୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କ ପ୍ରେମ ସମ୍ପର୍କରେ ବିଶ୍ୱାସ ଅଧିକ ବଜାୟ ରହିବ ଏବଂ ସେ ଆପଣଙ୍କୁ ଅଧିକ ବିଶ୍ୱାସ କରିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଡାଉଟ୍ କରନ୍ତୁ ନାହିଁ, ବରଂ ତାଙ୍କୁ ବିଶ୍ୱାସ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ନିଜର ଫିଲିଙ୍ଗସକୁ ଭଲ ଭାବରେ ପ୍ରକାଶ କରନ୍ତୁ। ୟେସ୍ ଫ୍ରେଣ୍ଡସ୍, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ହୃଦୟରେ କ'ଣ ଅଛି ବା ଆପଣଙ୍କ ମାଇଣ୍ଡରେ କ'ଣ ଅଛି, ସବୁ କଥା ନିଜର ସାଥୀଙ୍କ ସହିତ ପ୍ରକାଶ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ମନରେ କ'ଣ ଚାଲିଛି ସେଟା ଆପଣଙ୍କର ସାଥୀ ଜାଣିପାରିବ ନାହିଁ, କାରଣ ସେ ଆପଣଙ୍କର ମନ ଆପଣଙ୍କର, ତାଙ୍କର ମନ ତାଙ୍କ। ତେଣୁକରି ଫ୍ରେଣ୍ଡସ୍, ଆପଣଙ୍କର ମନର କଥା ଜାଣିବା ଟିକେ ବହୁତ ଅସମ୍ଭବ ଅଟେ। ତେଣୁକରି ଫ୍ରେଣ୍ଡସ୍, ଆପଣଙ୍କର ହୃଦୟର କଥା ଆପଣଙ୍କ ସାଥୀ ଜାଣିବା ଟିକେ ବହୁତ ଅସମ୍ଭବ ଅଟେ, କିନ୍ତୁ ଆପଣଙ୍କର ବ୍ୟବହାର ଦେଖିକି ସେ ଜାଣିପାରିବ, କିନ୍ତୁ ଆପଣଙ୍କର ମନର ଭିତରେ କ'ଣ ଚାଲିଛି ସେଟା ସେ ଜାଣିପାରିବ ନାହିଁ। ତେଣୁକରି ଫ୍ରେଣ୍ଡସ୍, ଆପଣଙ୍କର ଭିତରେ କ'ଣ ଫିଲିଙ୍ଗସ୍ ଅଛି, ସବୁ କଥା ନିଜ ସାଥୀଙ୍କୁ କୁହନ୍ତୁ ଏବଂ ତାଙ୍କ ସହିତ ସେୟାର କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଫ୍ରେଣ୍ଡ, ବିପଦ ଆପଦରେ ପରସ୍ପରକୁ ସାହାଯ୍ୟ କରନ୍ତୁ। ୟେସ୍ ଫ୍ରେଣ୍ଡସ୍, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ, ଏଟାକୁ ଟିକେ ଧ୍ୟାନ ଦେବେ। ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ଆପଣଙ୍କ ସାଥୀ କୌଣସି ବିପଦରେ ଅଛନ୍ତି ବା ତାଙ୍କର କିଛି ମନି ସର୍ଟେଜ୍ ଅଛି ବା ସେ କୌଣସି ସମସ୍ୟାରେ ପଡ଼ିଛନ୍ତି, ସେତେବେଳେ ଆପଣ ନିଜ ସାଥୀଙ୍କୁ ସାଥ ଦିଅନ୍ତୁ ଏବଂ ସେଇ ସମସ୍ୟାରୁ କେମିତି ମୁକୁଳା ଯାଇପାରିବ ଆଇଡ଼ିଆ ଦିଅନ୍ତୁ ଏବଂ ତାଙ୍କୁ ସାଥ ଦିଅନ୍ତୁ ସେଇ ବିପଦରୁ ମୁକୁଳେଇବା ପାଇଁ, ତ ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଟିପ୍ସ, ଆପଣ ଯଦି ଫଲୋ କରିବେ ତ ଆପଣଙ୍କର ପ୍ରେମ ସମ୍ପର୍କରେ ବିଶ୍ୱାସ ବଜାୟ ରହିବ ଏବଂ ଆପଣ ସୁଦୃଢ଼ ବି କରିପାରିବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।